ବାଲେଶ୍ୱର ବାହାନଗାରେ ଘଟିଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଗତକାଲି ସନ୍ଧ୍ୟା ସମୟରେ ଦୁଇଟି ସୁପରଫାଷ୍ଟ ଓ ଗୋଟିଏ ମାଲଗାଡ଼ି ଟ୍ରେନ୍ ମଧ୍ୟରେ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 228 ଜଣ ମୃତ୍ୟୁ ହେଲାଣି। ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ଜଣାପଡ଼ିଛି। ସେହିପରି 900ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସମୟ ଗଡ଼ିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏବେ ବି ଟ୍ରେନ୍ ବଗି ତଳୁ ଲୋକଙ୍କ ଆର୍ତ୍ତ ଚିତ୍କାର ଶୁଣାଯାଉଛି। ଦୁର୍ଘଟଣାରେ ଆତ୍ମୀୟଙ୍କୁ ହରାଇଥିବା ସମ୍ପର୍କୀୟମାନଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଷ୍ଟେସନ। ତେବେ ଦୁର୍ଘଟଣା ପରିବାର କିଛି ମୁହୂର୍ତ୍ତ ପୂର୍ବରୁ ଆତ୍ମୀୟ ସ୍ୱଜନଙ୍କଠାରୁ ମେଲାଣି ନେଇ ଆସିଥିବା ବ୍ୟକ୍ତିଟିଏ ପାଲଟି ଯାଇଛି ଶବ। ଆଉ କିଏ ପୁଣି ଆଇସିୟୁରେ ମୃତ୍ୟୁ ସହ କରୁଛି ସଂଗ୍ରାମ। କିଏ ହିଁ ଶହ ଶହ ଅଚିହ୍ନା ଶବ ଭିତରେ ନିଜ ଭାଇକୁ ଖୋଜୁଛି ତ କିଏ ନିଜ ପରିବାରକୁ। ଅନେକ ସେମାନଙ୍କ ନିଜର ଲୋକକୁ ନ ପାଇ ଚେତାଶୂନ୍ୟ ହୋଇପଡ଼ୁଛନ୍ତି। ଅନେକ ଅଛନ୍ତି ଯେଉଁମାନେ ଏବେ ବି ବଗି ତଳେ ଚାପି ହୋଇ ରହିଥିବା ପରିବାର ଲୋକଙ୍କୁ ଖୋଜୁଛନ୍ତି। ତେବେ ଏହା ଭିତରେ ଅନେକ ଛାତିଥରା କାହାଣୀ ସାମ୍ନାକୁ ଆସିଛି। ଶହ ଶହ ଲୋକ ଅଛନ୍ତି ଯାହାଙ୍କୁ ଖୋଜଖବର ମିଳୁନାହିଁ, କିନ୍ତୁ ସେମାନଙ୍କ ଆତ୍ମୀୟ ସେମାନଙ୍କୁ ଫୋନ୍ କରି ଚାଲିଛନ୍ତି। କିଏ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଛି ତ କାହାର ମୃତ୍ୟୁ ହୋଇସାରିଛି। ସେମାନଙ୍କ ସହ ଗତକାଲି ସେହି କାଳରାତ୍ରିରେ କ'ଣ ଘଟିଛି କେଜାଣି, ତାହା ଜାଣି ହେଉନି। Bureau report, TV PCR.